ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବେଲପଡ଼ା ଗ୍ରାମର ସନାତନ ସାମଲଙ୍କ ସ୍ତ୍ରୀ ଭାସିନୀ ସାମଲ। ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅତାବିରା ଏନ୍ଏସିରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କନଫରେନ୍ସ ମାଧ୍ୟମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିଭାଗର ମନ୍ତ୍ରୀ ମେନକା ଗାନ୍ଧୀ ନିଜର ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ 100% ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଇବା ସହ କେରୋସିନ୍ ସଂଗ୍ରହ ଓ ସମସ୍ତ ଘରକୁ ଗ୍ୟାସ୍ ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି ସଭାରେ କୁହାଯାଇଥିଲା। ଉଜ୍ଜଳା ଜିଲ୍ଲା ନୋଡାଲ ଅଫିସର ପ୍ରସନ୍ନ କୁମାର ପ୍ରଧାନ ସଭାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ।
ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ସମସ୍ତଙ୍କର ଆଧାର କାର୍ଡ ଦରକାର ପଡ଼ିବ।
ଲାଦେରପଲ୍ଲୀ ପଡ଼ିଆଠାନେ
ଯେଉଁମାନେ ରାସନ କାର୍ଡରେ ଗ୍ୟାସ୍ କନେକ୍ସନ ନେବେ।
ପାଳନ କରାଯାଉଛି।
ଦୁଇ ନମ୍ବର ଜିନିଷ ହେଲା କଣ?
ସାରା ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟରେ କରାଯାଉଛି।
ବ୍ୟାଙ୍କ ପାସବୁକ୍।
ତିନିଟା ବରଗଡ଼ ଜିଲ୍ଲାର
ବ୍ୟାଙ୍କ ପାସବୁକ୍ କାହିଁକି ନିଆଯାଉଛି ନା ଯୋଉ ଆପଣମାନେ ଗ୍ୟାସ୍ କନେକ୍ସନ ନେବେ।
ଆଜିର କାର୍ଯ୍ୟକ୍ରମ ଥିଲା।
ଆମେ ଭାବୁଛୁ ଆଜି ଗ୍ୟାସ୍ କନେକ୍ସନ ଦ୍ୱାରା କେନ୍ ପ୍ରକାରେ ଆମର ଉନ୍ନତି ହେଉଛି।
ପ୍ଲସ୍ ନୂଆ କନେକ୍ସନ ସେଥିଲାଗି
ମୁଁ ଟିକେ ଆମର ମଣ୍ଟୁ ଭାଇକେ ଟିକେ ପଚରାବା ଲାଗି ଚାହୁଁଛେ।
ଦିଆ ବି ହେଉଛି ଗ୍ୟାସ୍ କନେକ୍ସନ।
ଯେହେତୁ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଭାପତିଙ୍କ ନେତୃତ୍ୱରେ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ବିଜେଡି ଉପସଭାପତି ଦୁର୍ଗା ସାମନ୍ତରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ମମତା ବେହେରା ଯୋଗଦେଇ କେନ୍ଦ୍ର ସରକାର ଓଡ଼ିଶାର ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 2 ବର୍ଷ ଧରି ବନ୍ଦ କରିଥିବା ନେଇ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଯେଉଁ ରହିଲା, ଏ ଯେ ପ୍ରତିବାଦ ସଭା ଥିଲା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ସଭାପତି, ସିଏ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଯେଉଁ ଆଦିବାସୀ ଦଳିତ ପରିବାରକୁ ଆଜି ଯେଉଁ 2 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ଆଜି ଆଠୁ ବଞ୍ଚିତ ରହିଛନ୍ତି, ନରେନ୍ଦ୍ର ମୋଦି ସରକାର ଯେଉଁ ତାକୁ 90% ଷ୍ଟାଇପେଣ୍ଡ ଯେଉଁ କାଟି ଦେଇଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳର ଛାତ୍ର ବିଜେଡି, ଯୁବ ବିଜେଡି ଆଜି ବିରୋଧ କରୁଛି ୟାକୁ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୋ ଭବିଷ୍ୟତ ସୁରକ୍ଷା ଅଭିଯାନ ବିକ୍ଷୋଭ ହେଉଥିଲା। ଏଇଠି ଆମର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ପ୍ରେମୀ ସମସ୍ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟା ଆଉ ଜନସାଧାରଣ ଉପସ୍ଥିତ ଥିଲେ। ଆଜିର ବିକ୍ଷୋଭ ହେଲା ଯେ କେନ୍ଦ୍ର ଆମର ଆଦିବାସୀ ହରିଜନ ପିଲାମାନଙ୍କର ଯେଉଁ ବୃତ୍ତିଟା କାଟି ଦେଇଛନ୍ତି 90%, ତାକୁ ଆମେ ଆଜି ହକ୍ ମାଗୁଛୁ।
ଆଜିର ଏହି କାର୍ଯ୍ୟକ୍ରମ କେନ୍ଦ୍ର ବିରୁଦ୍ଧରେ ଲଢ଼େଇ। ଏହାର କାରଣ ହେଲା, ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ହେଲା ଦାବି କରୁଛନ୍ତି ଯେ କେନ୍ଦ୍ରର ତମେ ST SC ଛାତ୍ରଛାତ୍ରୀମାନଙ୍କର ଯେଉଁ ଚିରାଚରିତ ରହିଛି ଯେ ତାଙ୍କର ଟଙ୍କା ଦେବା ପାଇଁ 90 ଭାଗ ଷ୍ଟାଇପେଣ୍ଡ ଏବଂ 10 ଭାଗ ରାଜ୍ୟ ସରକାର ଦେବା କଥା, 2016-17 ଏବଂ 17-18 ମସିହାରେ ସେ ତାକୁ କାଟ କରି ମାତ୍ର 20% ଦେଉଛନ୍ତି ଆଉ 80 ଭାଗ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଓଡ଼ିଶା ରାଜକୋଷରୁ ଦେଉଛନ୍ତି। ତ ସଂଘୀୟ ବ୍ୟବସ୍ଥା ଅନୁସାରେ ତାର ନିୟମ ରହିଛି, ଦେଶର ଯେଉଁ ଯୋଜନା ହେବ ସେଟା କେନ୍ଦ୍ର ସରକାର ଦେବ ଏବଂ ରାଜ୍ୟର ଯେଉଁ ଯୋଜନା ହେବ ତାକୁ ରାଜ୍ୟ ସରକାର ଦେବ।
ନରସିଂହପୁର ଜିଲ୍ଲା ବଡ଼ମ୍ବାର ରତାପାଟଠାରେ ଜିଲ୍ଲାସ୍ତରୀୟ ଉଜ୍ଜଳ ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟ ସାଧାରଣ ପରିଚାଳକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଭୁବନେଶ୍ୱରର ଶୁଭଜିତ ଘୋଷ, ଜିଲ୍ଲା ନୋଡାଲ ଅଫିସର ଶୁଭଦୀପ ଦେବନାଥ ଉପସ୍ଥିତ ଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମେନକା ଗାନ୍ଧୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗ୍ରାମବାସୀଙ୍କ ସହ କଥା ହୋଇଥିଲେ। ମାର୍ଚ୍ଚ 31 ତାରିଖ ମଧ୍ୟରେ 10 ଲକ୍ଷରୁ 20 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆପଣମାନେ ଜାଣନ୍ତି, ଯେଉଁ ଉଜ୍ଜଳା ସ୍ୱାଭିମାନ ଯୋଜନା ଆଜି ଏଠି ଆରେଞ୍ଜମେଣ୍ଟ କରାହେଇଛି, ଇଏ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ଜାଗାରେ ହେଉଛି। ତନ୍ମଧ୍ୟରୁ କଟକ ଜିଲ୍ଲାର ବଡ଼ମ୍ବା ଏବଂ ରତାପାଟଠାରେ ବଡ଼ମ୍ବା ନରସିଂହପୁରର ସମସ୍ତ ହିତାଧିକାରୀ ଯେଉଁମାନେ ଉଜ୍ଜଳା ଯୋଜନାରେ ସାମିଲ ହୋଇଛନ୍ତି କିମ୍ବା ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଗରୁ ଯେଉଁ କ୍ରାଇଟେରିଆ ଥିଲା, ସମସ୍ତ SC ପରିବାରକୁ ଉଜ୍ଜଳା ଗ୍ୟାସ୍ ସଂଯୋଗ କରାଯାଉଥିଲା। କିନ୍ତୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଯେତେକ ରାସନ କାର୍ଡ଼ ଅଛି, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏହି ଉଜ୍ଜଳା ଯୋଜନାରେ ସାମିଲ କରାହେବ। ସବୁ ଘରେ ସମସ୍ତ ଗରିବ ପରିବାରକୁ ବିନା ମୂଲ୍ୟରେ ରାସନ କାର୍ଡ଼ ଯୋଗାଇ ଦିଆଯିବ।